ରାଜଧାନୀରେ ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା। ଭରତପୁର ଥାନା ଫୁଲେଶ୍ୱରୀ ବସ୍ତିରେ ଅଘଟଣ। ମୃତଦେହକୁ ଜବତ କରି ଏମ୍ସ ପଠାଇଲା ଭରତପୁର ପୋଲିସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ନକଲି ମେଡିସିନ ମାମଲାରେ ସିବିଆଇ ତଦନ୍ତ ଦାବି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଇଣ୍ଟରଷ୍ଟେଟ୍ ଲିଙ୍କ ରହିଥିବାରୁ ତଦନ୍ତ କରୁ କେନ୍ଦ୍ରୀୟ ସଂସ୍ଥା। ପୋଲିସ ଡିଜି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସମେତ 5 ଜଣଙ୍କୁ ପକ୍ଷଭୁକ୍ତ। ନଦୀ ପାର ହେବା ପାଇଁ ଦଉଡ଼ି ସାଜିଛି ଭରସା। ଶିକ୍ଷା, ସ୍ୱାସ୍ଥ୍ୟ ଓ ବଜାରଘାଟ ଯିବା ପାଇଁ ବାଜିରେ ଲାଗୁଛି ଜୀବନ। ଗଜପତି ଜିଲ୍ଲା ମୋହନା ବାଙ୍କିଝୋଲ ଗାଁ ଲୋକଙ୍କ ପାଇଁ ବାଧକ ସାଜିଛି ନଦୀ। ଆରପାରିରେ କମେଡିଆନ ରାଜୁ ଶ୍ରୀବାସ୍ତବ। 42 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ବୁଜିଲେ ଆଖି। ଜିମ୍ରେ ୱାର୍କଆଉଟ୍ ବେଳେ ହୋଇଥିଲା ହୃଦଘାତର ଶିକାର। ପରଲୋକ ନେଇ ବିଭିନ୍ନ ମହଲରେ ଶୋକର ଛାୟା। ପରିକ୍ରମା ପ୍ରକଳ୍ପକୁ ନେଇ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦଙ୍କର ତେରେଛା ବାଣ। କହିଲେ, ରାଜ୍ୟ ସରକାର ଆଇନ ପରିଧି ଭିତରେ କାମ କରିଥିଲେ ହୋଇନଥାନ୍ତା କୋଟି କୋଟି ଟଙ୍କାର କ୍ଷତି। ଏପଟେ ଲିଙ୍ଗରାଜ ପ୍ରକଳ୍ପକୁ ଅନୁମତି ନେଇ ମହାପ୍ରଭୁ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ କଂଗ୍ରେସର ହଲଚଲ। ଦିଲ୍ଲୀରେ ପହଞ୍ଚିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କିଛି ସମୟ ପରେ ସୋନିଆ ଗାନ୍ଧୀଙ୍କୁ କରିବେ ସାକ୍ଷାତ। ରାହୁଲଙ୍କୁ ମନାଇବେ, ରାଜି ନହେଲେ ନିଜେ ଭରିବେ ନାମାଙ୍କନ। ହାତୀ ପାଇଁ ବନ କର୍ମଚାରୀ ଅଟକ। ଫସଲ ନଷ୍ଟ କରିବାରୁ 8 ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। କରଞ୍ଜିଆ ଦୁଧିଆଣୀ ରେଞ୍ଜ ପୁରୁଣା ଦେଉଗାଁରେ ତାତିଲେ ଲୋକ। ଫରେଷ୍ଟରଙ୍କର ବଦଳି ପାଇଁ କଲେ ଦାବି।